ସେହିପରି ବେଆଇନ କଫସିରଫ କାରବାରକୁ ନେଇ ପୋଲିସର ଆଉ ଏକ ବଡ଼ ସଫଳତା। ଆଜି ନୂଆପଡ଼ା ସଦର ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ବେଆଇନ କଫସିରଫ କାରବାରକୁ ନେଇ ବଡ଼ ସଫଳତା ପାଇଥିବା ସୂଚନା ଦେଇଛନ୍ତି। ସୂଚନା ମତେ ଗତକାଲି ବରଗଡ଼ ପଟୁ କୋମନା ଅଭିମୁଖେ ଏକ ବୋଲେରୋ ପିକଅପ୍ ଏବଂ ହୁଣ୍ଡାଇ i20 car Nuapada ଦେଇ କୋମନା ଅଭିମୁଖେ ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ସହ ପୋଲିସର ଏକ ଟିମ୍ ନୂଆପଡ଼ା ରେଳ ଫାଟକରେ ଅଟକାଇଥିଲେ। ନୂଆପଡ଼ା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ଉଭୟ ଗାଡ଼ିର ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ 37ଟି କାର୍ଟୁନରେ ବେଆଇନ ଭାବରେ 5920ଟି କଫସିରଫ ରହିଥିଲା। ଡ୍ରାଇଭର ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, 6000 ଟଙ୍କା ଏବଂ ଛଅଟି ମୋବାଇଲ ଫୋନ୍ ସହ ଗୋଟେ ବୋଲେରୋ ପିକଅପ୍ ଏବଂ ହୁଣ୍ଡାଇ i20 କାରକୁ ଜବତ କରାଯାଇଛି। ଏନେଇ ଆଜି ଅଭିଯୁକ୍ତମାନଙ୍କ ନାମରେ ମାମଲା ରୁଜୁ କରି 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି 30/1/2020ରେ ଓଏସସି ନୂଆପଡ଼ା ପିଏସ୍ ଗୋଟେ ରିଲାଏବଲ୍ ଇନଫର୍ମେସନ ରିସିଭ୍ କରିଥିଲେ ଯେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଆଉ ତା ସାଙ୍ଗରେ ଗୋଟେ ହ୍ୟୁଣ୍ଡାଇ i20 ଗାଡ଼ି, ସେଟା ଇଲିଗାଲ କଫ୍ ସିରପ୍ ବଟଲ ନେଇକି ଆସୁଛି ବରଗଡ଼ ସାଇଡ୍ରୁ, ଯେଟା କୋମନା ଯାଇଥାନ୍ତା ଭାୟା ନୂଆପଡ଼ା ଦେଇକି। Based on this information Nuapada ଥାନାର ଗୋଟେ ଟିମ୍ଟା ଯାଇକି ରେଲୱେ ଫାଟକ ପାଖରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କଲା। ଇଣ୍ଟରସେପ୍ଟ କଲା ପରେ ସେଇଥିରେ ପାଞ୍ଚଟା ଅକ୍ୟୁପେଣ୍ଟ ବାହାରିଲେ ଆଣ୍ଡ ଯେତେବେଳେ ଗାଡ଼ିକୁ ସର୍ଚ୍ଚ କରାଗଲା in presence of executive magistrate and drug inspector, ସେଇଥିରେ more than 5900 bottles of illegal cough syrup ଆମେ ସିଜ୍ କରୁଛୁ। ଆଉ ଗୋଟେ ଆର୍ମସ୍ ଆଉ ତା ସାଙ୍ଗରେ ଦୁଇଟା ତାର ଏମ୍ୟୁନେସନ୍ ଆମେ ସିଜ୍ କରୁଛୁ। ଏ ବାବଦରେ ପାଞ୍ଚଟା ଲୋକ ଫରୱାର୍ଡ ହେଉଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଆମେ ଚଲେଇଛୁ।
ସାର୍, ଏଥିରେ କିଛି ଆନ୍ତରାଜ୍ୟ ଲୋକଙ୍କର ସମ୍ପୃକ୍ତି ଅଛି କି?
ବର୍ତ୍ତମାନ ଏବେ ଇନଭେଷ୍ଟିଗେସନ ଚାଲୁ ଅଛି।
ଟୋଟାଲ କେତେ କଫ୍ ସିରପ୍ ସବୁ ସାର୍?
5920 bottles.
Odisha Prime ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodsha.comରେ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।